ଭାଇ ଦେଖନ୍ତୁ, ଏ ଯେଉଁ ରହିଛି, ଏ ରହିଛି ଦିଗମ୍ବର ଜୈନ ମନ୍ଦିର ରହିଛି। ଏଠି ଅଟୋ ରିକ୍ସା ରହିଛି, ଆପଣ ଆଗକୁ ଯଦି ଯିବାକୁ ଚାହୁଁଛନ୍ତି ଏଥିରେ ବସିକିରି ଯାଇପାରିବେ। ଏଠି ରହିଛି ଚଷମାର ସବୁ ଦୋକାନ ରହିଛି। Hi everyone, back to me another new vlog. Friends, ମୁଁ ଆପଣଙ୍କୁ ନେଇ ଆସିଛି ଚାନ୍ଦିନୀ ଚକ୍, ଦିଲ୍ଲୀର ସବୁଠାରୁ ବିଜିଏଷ୍ଟ ଏବଂ ଗହଳିପୂର୍ଣ୍ଣ ସିଟି ରହିଛି ଚାନ୍ଦିନୀ ଚକ୍। ଚାନ୍ଦିନୀ ଚକରେ କିଭଳି ଭାବରେ ସନ୍ଧ୍ୟାରେ ଭ୍ୟୁ ରହିଛି ଆଜି ମୁଁ ଆପଣଙ୍କୁ ଦେଖାଇବି ଏବଂ ଏହାର ଯେଉଁ ମାର୍କେଟ ରହିଛି କିଭଳି ଭାବରେ ରହିଛି ସନ୍ଧ୍ୟା ସମୟରେ ଏହାକୁ ମୁଁ ଆପଣଙ୍କୁ ଦେଖାଇବି। ଚାଲନ୍ତୁ ବ୍ଲଗ୍ କରିବା ଷ୍ଟାର୍ଟ। ଫ୍ରେଣ୍ଡସ୍, ଏବେ ଆମେ ମେଟ୍ରୋ ଷ୍ଟେସନରୁ ଏକ୍ଜିଟ୍ ହୋଇଯାଇଛୁ। ଏହାର ନିୟରେଷ୍ଟ ଯେଉଁ ମେଟ୍ରୋ ଷ୍ଟେସନ ରହିଛି ଲାଲକିଲ୍ଲା ମେଟ୍ରୋ ଷ୍ଟେସନ ରହିଛି। ଏପଟ ସାଇଡ଼୍ ରହିଛି ଲାଲକିଲ୍ଲା, ଦେଖିପାରୁଥିବେ। ଏଠି ଯେଉଁ ରହିଛି ମନ୍ଦିର ରହିଛି, ଏ ରହିଛି ଦିଗମ୍ବର ଜୈନ ମନ୍ଦିର ରହିଛି। ଠିକ୍ ଆମେ ଏହା ମଝିରେ ଏବେ ରହିଛୁ। ଚାଲନ୍ତୁ ଏବେ ଆମର ବ୍ଲଗ୍କୁ ଷ୍ଟାର୍ଟ କରିବା। ଆମେ ଯେତେବେଳେ ମେଟ୍ରୋ ଷ୍ଟେସନରୁ ବାହାରକୁ ଏକ୍ଜିଟ୍ ହୋଇଛେ, ଏବେ ଆମେ ଦେଖିବାକୁ ପାଇଲୁ ଏଠି କିଛି ଲୋକ ଏକାଠି ହୋଇଛନ୍ତି, ଦେଖିପାରୁଥିବେ। ଏଠି ଇଲେକ୍ସନ୍ ଏବଂ ଦେଶରେ ଯେଉଁ ଟପିକ୍ ଚାଲିଥାଏ ସେ ଟପିକ୍କୁ ନେଇକରି ଡିସ୍କସନ୍ ହୋଇଥାଏ। ଏଠି ମଧ୍ୟ ଗୋଟେ ଗ୍ରୁପ୍ ଚାଲିଛି।
जैसी व्यक्ति की बात ना करें यहाँ, ठीक है ना। देखो, कांग्रेस को बनाने वाले कौन क्या नहीं थे, कांग्रेस को बनाने वाले अंग्रेज थे, ठीक है ना।
ଏଠି ଆପଣ ସବୁବେଳେ ସନ୍ଧ୍ୟା ସମୟରେ ବିଜେପି, କଂଗ୍ରେସ ଏବଂ ଦେଶ ଭିତରେ ଯେଉଁ ରାଜନୀତି ଚାଲିଥାଏ ସେକୁ ନେଇକରି କିଛି ନା କିଛି ଆର୍ଗୁମେଣ୍ଟ ଏଠି ଚାଲିଥାଏ। ଆପଣ ସେ ସନ୍ଧ୍ୟା ସମୟରେ ସେସବୁ ଦେଖିବାକୁ ପାଇବେ। ଦେଖନ୍ତୁ ସନ୍ଧ୍ୟା ସମୟରେ କେଉଁ ଟାଇପ୍ର ସବୁ ଗହଳି ରହିଛି। ଭାଇ ଦେଖନ୍ତୁ, ଏ ଯେଉଁ ରହିଛି ଏ ରହିଛି ଦିଗମ୍ବର ଜୈନ ମନ୍ଦିର ରହିଛି। ଦିଗମ୍ବର ଜୈନ ମନ୍ଦିରକୁ କିଭଳି ଭାବରେ ଲାଇଟିଂ କରାଯାଇଛି, ଯେହେତୁ ଆଗକୁ ଦଶହରା ଆସୁଛି, ମନ୍ଦିରକୁ ବହୁତ ବହୁତ ଭଲ ଭାବରେ ସଜାଯାଇଛି। ଇଏ ରହିଛି ଚାନ୍ଦିନୀ ଚୌକର ମେନ୍ ମାର୍କେଟ ରହିଛି। ଏଠି ଅଟୋ ରିକ୍ସା ରହିଛି, ଆପଣ ଆଗକୁ ଯଦି ଯିବାକୁ ଚାହୁଁଛନ୍ତି ଏଥିରେ ବସିକିରି ଯାଇପାରିବେ। ଲୋକମାନେ ରେଷ୍ଟ ବି କରୁଛନ୍ତି।
एरिया में भी आप देख सकते हो कितनी ज़्यादा ही भीड़ हो रही है रात के समय में यहाँ पे।
ଇଏ ରହିଛି ୱାକିଂ ଏରିଆ ରହିଛି ଲୋକମାନେ ଯିବା ଆସିବା କରିବା ପାଇଁ। ତଥାପି ବହୁତ ସଂଖ୍ୟାରେ ଏଠି ଭିଡ଼ ରହିଛି। ଦେଖିପାରୁଥିବେ ମନ୍ଦିର ସାମ୍ନାରେ କେତେ ଭିଡ଼ ରହିଛି। ଇଏ ରହିଛି ଜୈନ ମନ୍ଦିର, ଇଏ ରହିଛି ଗୌରୀଶଙ୍କର ମନ୍ଦିର। ଏଠି ଫୁଲ ଏସବୁ ସାମଗ୍ରୀ ମିଳୁଛି। ଇଏ ରହିଛି ଗୌରୀଶଙ୍କର ମନ୍ଦିର, ତାହା ସାମ୍ନାକୁ ଏବେ ଆସି ଚାଲନ୍ତୁ ଏବେ ଆଗକୁ ଯିବା। ଭାଇ ବହୁତ ଭିଡ଼ ରହିଛି, ଦେଖିପାରୁଥିବେ ବହୁତ ଭିଡ଼। ଆଉ ସନ୍ଧ୍ୟା ସମୟରେ ଏଠି ପକେଟ ମାରୁ ଏବଂ ଏସବୁ ହୋଇଥାଏ, ସେଥିପାଇଁ ଆପଣଙ୍କୁ ଧ୍ୟାନ ସେ ଯିବାର ଅଛି। ଏ ରହିଛି ଗୌରୀଶଙ୍କର ମନ୍ଦିର। ଗୌରୀଶଙ୍କର ମନ୍ଦିରର ପରେ ପରେ ମାର୍କେଟ ଶୁରୁ ହୋଇଯାଇଥାଏ। ଏ ଏବେ ମାର୍କେଟ ଚାଲୁ ହୋଇଯାଇଛି। ଇଏ ରହିଛି ସୁ ମାର୍କେଟ ରହିଛି। ଏଠି ବିଭିନ୍ନ ପ୍ରକାର ରେଡ଼ିମେଡ଼ ଆଇଟମ୍ ମିଳିଥାଏ, ଯେପରିକି ପର୍ସ ଏବଂ କୁର୍ତ୍ତା ଏସବୁ ମିଳିଥାଏ। ଏଠି ବି ଦେଖିପାରୁଥିବେ ବିଭିନ୍ନ ଆଇଟମ୍ସ ରହିଛି, ଡେକୋରେଟିଭ୍ ଆଇଟମ୍ ରହିଛି। ଯେହେତୁ ଆଗକୁ ଦଶହରା ଦିୱାଲି ରହିଛି, ସେଥିପାଇଁ ମାର୍କେଟ ବହୁତ ଭିଡ଼ ରହିଛି। ଏଠି ରହିଛି ଚଷମାର ସବୁ ଦୋକାନ ରହିଛି। ଏଠୁ ଏବେ ଷ୍ଟାର୍ଟ ହୋଇଯାଇଛି ଇଲେକ୍ଟ୍ରୋନିକ୍ସ ମାର୍କେଟ ଷ୍ଟାର୍ଟ ହୋଇଯାଇଛି।
ମାର୍କେଟ ଆମେ ପାଖାପାଖି 200ରୁ 300 ମିଟର କଭର କରିସାରିଲାଣୁ। ଏ ରହିଛି ଲେଡ଼ିଜ୍ ମାନଙ୍କର ଯେଉଁ ଲେହେଙ୍ଗା ରହିଛି, 50 ଟଙ୍କାରେ ଗୋଟେ ରହିଛି, 100 ଟଙ୍କାରେ ଦୁଇଟା ରହିଛି। ପ୍ଲାଜା ରହିଛି, 150 ଟଙ୍କାରେ ଦୁଇଟା ପ୍ଲାଜା ରହିଛି। ଏଠୁ ସାଇଡ଼ରେ ଦେଖିପାରୁଥିବେ ସବୁ ଦୋକାନ ସବୁ ରହିଛି, ଲୋକମାନେ ସବୁ ଫୁଟପାଥରେ ବିକ୍ରି କରୁଛନ୍ତି। ଏଠି ସବୁ ଦେଖିପାରୁଥିବେ, ଏଠୁ କପଡ଼ା ମାର୍କେଟ ସବୁ ରହିଛି। ଦେଖିପାରୁଥିବେ ବହୁତ ବହୁତ ବଢ଼ିଆ ବଢ଼ିଆ ଲେହେଙ୍ଗା ରହିଛି, ଘଣ୍ଟା ଦୋକାନ ଏଠି ରହିଛି। ଦେଖିପାରୁଥିବେ କେତେ ସୁନ୍ଦର ସୁନ୍ଦର ସବୁ ଲେହେଙ୍ଗା ରହିଛି। ଇଏ ରହିଛି ଶିଶଗଞ୍ଜ ଗୁରୁଦ୍ୱାର ରହିଛି, ଠିକ୍ ଏହାର ଫ୍ରଣ୍ଟରେ ଏବେ ଆମେ ରହିଛୁ। ଦେଖିପାରୁଥିବେ କେତେ ସୁନ୍ଦର ଭ୍ୟୁ ରହିଛି, କେତେ ଲାଇଟିଂ ରହିଛି, ବହୁତ ବଢ଼ିଆ ଲାଗୁଛି। ଆଉ ଭିତରେ ବହୁତ ଭିଡ଼ ରହିଛି ଆଜି। ଏବଂ ଏହାର ଦେଖିପାରୁଥିବେ ଫ୍ରଣ୍ଟରେ ଗଛ ଗୁଡ଼ିକ ସାଇଜ କରି ରଖାଯାଇଛି। ଦେଖୁଛନ୍ତି କେତେ ଭିଡ଼ ରହିଛି ଦିଲ୍ଲୀର ଚାନ୍ଦିନୀ ଚକ୍। ଯଦି ଦିଲ୍ଲୀ ଆସନ୍ତି ନିଶ୍ଚୟ ଏ ଜାଗାକୁ ଆସନ୍ତୁ। ଏଠି ଲଗେଜର ଦୋକାନ ରହିଛି, ଦେଖିପାରୁଥିବେ। ଏବେ ଆମେ ଆସି ପହଞ୍ଚି ଯାଇଛୁ ଦିଲ୍ଲୀର ପ୍ରସିଦ୍ଧ ପରାଠାବାଲା ଗଲିରେ। ଦେଖନ୍ତୁ ଇଏ ରହିଛି ପରାଠାବାଲା ଗଲି। ଫ୍ରେଣ୍ଡସ୍, ଇଏ ରହିଛି ଦିଲ୍ଲୀର ପ୍ରସିଦ୍ଧ ପରାଠାବାଲା ଗଲି। ଦେଖନ୍ତୁ, ଦେଖିପାରୁଥିବେ ସବୁ ଲେଡ଼ିଜ୍ ଦୋକାନ ସବୁ ରହିଛି।
भाई यहाँ गलियों में घुसते ही जाओगे तो बाजार आपको मतलब कम मिलेगा।
ଭଗବାନଙ୍କ ପୂଜା ସାମଗ୍ରୀ ସବୁ ଦୋକାନ ସବୁ ରହିଛି। ଏଠୁ ପରାଠାବାଲା ଗଲି ଷ୍ଟାର୍ଟ ହୋଇଯାଇଛି।
इसमें बताता हूँ।
ଇଏ ରହିଛି ଫେମସ୍ ପରାଠାବାଲା ଗଲି।
ଏ ରହିଛି ୱାକିଂ ଏରିଆ ରହିଛି, ଦେଖିପାରୁଥିବେ କେତେ ଭିଡ଼ ରହିଛି। ଇଏ ରହିଛି ଗୁରୁଦ୍ୱାର, ଦେଖନ୍ତୁ ଆ ଫ୍ରଣ୍ଟରେ ରହିଛି। ଦେଖୁଛନ୍ତି କେତେ ସଂଖ୍ୟାରେ ଭିଡ଼ ରହିଛି। ଫ୍ରେଣ୍ଡସ୍, ଆପଣମାନେ ଚାନ୍ଦିନୀ ଚକର ଭ୍ୟୁ ଦେଖିଲେ, ସନ୍ଧ୍ୟା ସମୟରେ ଚାନ୍ଦିନୀ ଚକର ବଜାର ଏବଂ କେଉଁଭଳି ଭାବରେ ଲୋକମାନେ ଏଠି ମାର୍କେଟିଂ ସବୁ କରୁଛନ୍ତି, ଏହାର ଭ୍ୟୁ ତ ଆପଣ ଦେଖିଲେ ସନ୍ଧ୍ୟା ସମୟରେ କେତେ ଭିଡ଼ ରହିଥିଲା। ଭିଡ଼ିଓକୁ ଆମେ ଏଇଠି ଏଣ୍ଡ କରୁଛୁ, ପୁଣି ଦେଖା ହେବ ଆଉ ଏକ ନୂଆ ଜାଗାରେ ନୂଆ ବ୍ଲଗରେ। ସେପର୍ଯ୍ୟନ୍ତ ରହୁଛୁ। ଜୟ ହିନ୍ଦ, ଜୟ ଭାରତ।